ଥରେ ଆସିଛି ରଜ ଘେନି ନୂଆ ସଜବାଜ। ଆମେ ଏବେ ଅଛୁ ପୁରୀ ଜିଲ୍ଲା କାକଟପୁରର ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ। କାକଟପୁର ଅଞ୍ଚଳର ଏହି ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମିଆ ଗ୍ରାମର କିଛି ବ୍ୟକ୍ତିମାନେ ଏବଂ ଗ୍ରାମବାସୀମାନେ ଏହି ରଜ ପର୍ବ ଲାଗି ଏକ ବିଶେଷ ଆୟୋଜନ କରିଛନ୍ତି। ଆମ ପାଖରେ ଏବେ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ରଜକୁ ବେଶ ଭରପୁର ଉପଭୋଗ କରିଛନ୍ତି। ଆଜି ରଜର ଦ୍ୱିତୀୟ ଦିନ, ଯାହାକି ରଜ ସଂକ୍ରାନ୍ତି ଉପରେ ପାଳନ କରାଯାଉଛି। ଏବେ ଆମ ସାଙ୍ଗରେ କିଛି ଛୋଟ ପିଲା ଅଛନ୍ତି, ତାଙ୍କଠାରୁ ବୁଝିନେବା କିଭଳି ଭାବେ ସେ ରଜକୁ ପାଳନ କରୁଛନ୍ତି। ଝିଅ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତି।
କ'ଣ କହିବ, ଆଜି ଏ ଯେଉଁ ସୋମେଶ୍ୱରଙ୍କ ପ୍ରାଙ୍ଗଣରେ ଯେଉଁ ରଜ ପାଳନ କରୁଛ, କିଭଳି ପାଳନ କରୁଛ, କେମିତି?
ବହୁତ ମଜାମସ୍ତିରେ ଆମେ ପାଳନ କରୁଛୁ, ଆଉ ଆମେ ସନ୍ଧ୍ୟାରେ ବି ବହୁତ ବଡ଼ ମାନେ ଉତ୍ସବ ଆୟୋଜନ କରିବାକୁ ଯାଉଛୁ।
ଏଇ ରଜରେ କ'ଣ ଆପଣଙ୍କର ଯେଉଁ ଏଇ ରଜ ପାଳନ କରାଯାଉଛି, ଏଥିରେ କି କି ପିଠା, କିଏ କ'ଣ କ'ଣ ବ୍ୟବସ୍ଥା ସବୁ ଏଇ ରଜ ପାଇଁ ସବୁ କରାଯାଏ?
ପିଠା ଭିତରେ ହେଉଛି ପୋଡ଼ ପିଠା, ମଣ୍ଡା ପିଠା, ଚିତଉ ପିଠା ଆଉ ବିଭିନ୍ନ ପ୍ରକାର ତେଲ ପିଠା ହୁଏ। ଆଉ ରଜ ହୁଏ 5 ଦିନ, ସଜବାଜ, ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ଭୂମିଦାହ ଆଣ୍ଡ ଶେଷ ହେଉଛି ବସୁମତୀ ସ୍ନାନ।
ଥାଏ। ଆମ ସାଙ୍ଗରେ ଆଉ ଏକ କୁନି ଝିଅ ଅଛନ୍ତି, ତାଙ୍କୁ ପଚାରିବା। ତ ଝିଅ, କ'ଣ କହିବେ, ଯେଉଁ ରଜ କେମିତି ଆପଣ ପାଳନ କରୁଛନ୍ତି?
ଆମେ ବହୁତ ଖୁସିରେ ପାଳନ କରୁ।
ତ କେତେ ଦିନ ହେଲା ଏ ରଜକୁ ଆପଣ ପାଳନ କରୁଛନ୍ତି?
5 ଦିନ ହେଲା।
ତ ଏଠି ପୂର୍ବରୁ କେବେ ରଜର ପାଳନ କରିଥିଲେ ନା ଏବେ ପ୍ରଥମ ଭାବେ ପାଳନ କରୁଛନ୍ତି?
ପ୍ରଥମ ପାଳନ କରୁଛୁ।
କେମିତି ଲାଗୁଛି?
ଖୁସି ଲାଗୁଛି।
ତ ଏଠି ଯେଉଁ ରଜ ପାଳନ କରାଯାଉଛି, ଛୋଟଠାରୁ ବଡ଼ ପିଲା ସମସ୍ତେ ମଧ୍ୟ ରଜ ପାଳନ କରୁଛନ୍ତି। ତ ଆମ ସାଙ୍ଗରେ ଆଉ ମଧ୍ୟ ପିଲା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଉ ଜଣେ ପିଲା ଅଛନ୍ତି, ନାଁଟା କ'ଣ ଆପଣଙ୍କ ନାଁଟା?
ଗୁଡି।
ତ ଏ ଯେଉଁ ରଜ ପାଳନ କରୁଛନ୍ତି ଏଠି କିଭଳି ଲାଗୁଛି ପାଳନ କରିବା?
ବହୁତ ଆନନ୍ଦ ଲାଗୁଛି। ସବୁ ଝିଅ ଯେତେବେଳେ ମିଶିକି କରୁଛି, ବହୁତ ଖୁସି ଲାଗୁଛି।
ତ ରଜ କେତେ ଦିନ ଏଠି ପାଳନ କରାଯାଏ?
ରଜ 5 ଦିନ, ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁ ଦହନ, ବସୁମତୀ ଗାଧୁଆ।
ତ ଏଠି ଯେଉଁ ଆପଣଙ୍କର ଗୋଟେ ଷ୍ଟେଜ୍ ବର୍ତ୍ତମାନ ପଡ଼ିଛି, ତ ରାତିରେ କିଛି ପ୍ରୋଗ୍ରାମ କରାଯିବାର ଅଛି, ଯେଉଁ ପିଲାମାନଙ୍କୁ ନେଇକି କି କି ପ୍ରୋଗ୍ରାମ କରାଯିବାର ଅଛି?
ଆମ ଗାଁର ସବୁ ଝିଅ ଆଗ୍ରହ ହେଇ ବହୁତ ବଡ଼ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି। ନାଚ ଗୀତ ସବୁ ଭଲ ମସ୍ତି ହେବ।
ଦେଖନ୍ତୁ, ଏବେ ବର୍ତ୍ତମାନ ଏ ଯେଉଁ ରଜ କାର୍ଯ୍ୟକ୍ରମ ଚାଲିଛି, ଏ ସମିଆ ଗ୍ରାମବାସୀମାନଙ୍କ ତରଫରୁ ଏକ ରାତିରେ ମଧ୍ୟ ଏକ ପ୍ରୋଗ୍ରାମ କରାଯିବାର ଅଛି, ନାଚ ଗୀତ ଉପରେ ଏକ ପ୍ରୋଗ୍ରାମ କରାଯିବାର ଅଛନ୍ତି। ସେଥିଲାଗି ଆମ ପାଖରେ ଅଛନ୍ତି ସେଇ ସୋମିଆ ଗ୍ରାମବାସୀର ଯେଉଁ ଆୟୋଜନ କରୁଛନ୍ତି ଜଣେ ତାଙ୍କର ମୁଖ୍ୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶଙ୍କର ପ୍ରସାଦ ବେହେରା।
ଆଜ୍ଞା, ଏ ଯେଉଁ ରଜ ପର୍ବ ପାଳନ କରାଯାଉଛି ଏ ଯେଉଁ ସୋମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ, ତ ଆମେ ଆଜି ଦେଖିଲୁ ଦ୍ୱିତୀୟ ଦିନ ରଜର, ଆଜି ରଜ ସଂକ୍ରାନ୍ତି। ତ ଏଠି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରାଗଲାଣି, ତ ରାତିରେ କି କି ବ୍ୟବସ୍ଥା କରାଯିବା ପାଇଁ ଆୟୋଜନ କରାଯାଉଛି?
ଆଜ୍ଞା, ଆମର 2 ବର୍ଷକୁ ଏ ହେଉଛି ପ୍ରୋଗ୍ରାମଟା ଚାଲିଛି। ପ୍ରଥମ ବର୍ଷ ଅଳ୍ପ କରି ହେଇଥିଲା, ପିଲା ଛୋଟ ପିଲା ସବୁ ଆରମ୍ଭ କରି ମୋତେ କହିଥିଲେ ଯେ ଏମିତି ଏମିତି ଦାଦା ଗୋଟେ କାମ କରିବା, ରଜ ମହୋତ୍ସବ କରିବା। କିଛି ଅଳ୍ପ ପ୍ରୋଗ୍ରାମ ଆର ବର୍ଷ ହେଇଥିଲା, ଏ ବର୍ଷ ଟିକେ ଆଉ ଟିକେ ବଡ଼ ଧରଣର ହେଉଛି।
ତ ରାତିରେ ଯେଉଁ ପ୍ରୋଗ୍ରାମ କରାଯିବ, କି କି ବ୍ୟବସ୍ଥା, ଛୋଟ ପିଲାଙ୍କୁ ନେଇ କି କି ବ୍ୟବସ୍ଥା କରାଯାଇଛି?
ଏଇ ନାଚ ଗୀତର ମାହୋଲ ସବୁ ରହିଛି, ଆଉ ନାଚ ଗୀତ, ଷ୍ଟେଜ୍ ଗୀତ ଫୀତ ବୋଲିବେ ନା ଡ୍ୟାନ୍ସ ଫ୍ୟାନ୍ସ ଏସବୁ ଅଛି। ଆଉ
ଯାହା ବି ହେଲେ ଏ ଯେଉଁ ପରମ୍ପରା ଗୋଟେ କରାଯାଉଛି, ଏଥିରେ ଯାହା ବି ହେଲେ ଅର୍ଥର ଆବଶ୍ୟକତା ପଡ଼ୁଥିବ। ତ ସମିଆ ଗ୍ରାମବାସୀମାନେ ଏ ଯେଉଁ ପାରମ୍ପରିକ ନୀତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି, ତ ଏଥିରେ ଯେଉଁ ଅର୍ଥ ଲାଗିବ, ସବୁ କିଭଳି ଭାବେ ଏ ଅର୍ଥ ସବୁ ଆଦାୟ କରାଯାଇଛି?
ଇଏ ଅର୍ଥ ସବୁ ଆମ ଗ୍ରାମବାସୀ, ସମିଆ ଗାଁ ଛୋଟ ଗାଁଟେ, ଏ ଗ୍ରାମବାସୀଙ୍କର ସବୁ ଆଗ୍ରହ ମୁତାବକ ରହିକି ଏମାନେ ସବୁ ନିଜ ନିଜ ପକେଟରୁ କିଛି ପଇସା ଦେଇ ଏ କାମ ସବୁ କରୁଛନ୍ତି।
ଆଜ୍ଞା, ଆମେ ପୂର୍ବରୁ ଦେଖିଛୁ ରଜ ପୂର୍ବ ଭଳି ଆଉ ବର୍ତ୍ତମାନର ରଜ ନାହିଁ। ବର୍ତ୍ତମାନ ଏକ ଅଲଗା ପ୍ରକାରର ରଜ କହିବାକୁ ଗଲେ ପୂର୍ବ ଅପେକ୍ଷା ବର୍ତ୍ତମାନ ଏକ ଚେଞ୍ଜେସ୍ ଆସିଛି। ତ ଏଇ ଚେଞ୍ଜେସ୍ ଆସିବାର କ'ଣ କାରଣ ରହିଛି?
ଏଇଟା ଆଜ୍ଞା ତ ରଜ ଆଗରୁ ତ ରଜ ବହୁତ ନିଆରା ଢଙ୍ଗରେ ଚାଲୁଥିଲା। ବର୍ତ୍ତମାନ ତ ଏ ପିଲା ଛୋଟ ପିଲା ସବୁ ତାଙ୍କ ମତେ ସବୁ ଚାଲିଛି, ଯେଉଁଟାକି ମାନେ ଯେଉଁଟା ବର୍ତ୍ତମାନ ଯେଉଁ ସମୟଟା ଯେମିତି ଚାଲିଛି ସେଇଟା ପିଲାଙ୍କୁ ନେଇ ଚଲେଇଛନ୍ତି, ସେମାନେ ନାଚ ଗୀତର ଚଲେଇଛନ୍ତି।
ଆଜ୍ଞା, ଯେଉଁ ବର୍ତ୍ତମାନ ସମୟ ଏମିତି ଚାଲିଛି, ଏହାର ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇଭଳି ଭାବେ ଯେଉଁ ରଜ ଇଏ ଚାଲିଛି, ଏ କାରଣ କ'ଣ? ଏ କ'ଣ ପାଇଁ ମାନେ ପୂର୍ବ ଅପେକ୍ଷା ଏବେ ଗୋଟେ ଚେଞ୍ଜେସ୍ ଟାଇପ୍ର ହୋଇଛି?
ନାଇଁ, ଆଗର ସବୁ ତ ମାନେ ପର୍ବପର୍ବାଣି ସବୁ ତ ଲିଭି ଲିଭି ଆସିଲେଣି ଗୋଟେ ଜିନିଷ। ତଥାପି ବର୍ତ୍ତମାନ ପିଲାଙ୍କ ଆଗ୍ରହ ମୁତାବକ କିଛି ଯଦି ସହଯୋଗ ମାନେ କିଛି କରୁଛନ୍ତି, ସେ ଟିକେ ଆଉ ଟିକେ ଆଗକୁ ଯାଉଛନ୍ତି ବୋଲି ଆମକୁ ଟିକେ ଲାଗୁଛି ଯେ ରଜ ଏଇ ପଡ଼ି ଏଇ ମହାଦେବଙ୍କ ଠାକୁରଙ୍କ ପାଖରେ କିଛି ବି ହେଉନଥିଲା। ଏ 2 ବର୍ଷ ହେଲା ଏ ରଜର ଦୋଳି ଫୋଳି ଲାଗି କି ପ୍ରୋଗ୍ରାମ ଫୋଗ୍ରାମ ହେଇ ଟିକେ ହେଉଛି ମାନେ ଉନ୍ନତ ଧରଣରେ ଲାଗୁଛି ବୋଲି ଆମକୁ 2 ବର୍ଷ ଲାଗୁଛି। ଆଗକୁ ବି ପ୍ରୟାସ ଜାରି ରହିବ ଯେ ଆଉ ଟିକେ ଅଧିକା କିଛି କରିବା ପାଇଁ।
ଆଜ୍ଞା, ଏ ଯେଉଁ ଆମେ କହିପାରିବା କି ଏ ଯେଉଁ ଆପ୍ ଅଛି, ଯେଉଁ ଟିଭି, ମୋବାଇଲ, ଯେଉଁ ସୋସିଆଲ ମିଡ଼ିଆ, ତ ଏଥିପ୍ରତି ପିଲାମାନେ ଅଧିକ ଆକୃଷ୍ଟ ହୋଇଛନ୍ତି, ତ ସେଥିପାଇଁ ରଜ ଉପରେ ପରମ୍ପରା ସବୁ ବିଗିଡ଼ିବାରେ ବା କମିବାରେ ଲାଗିଛି?
ସେଇଟା ବି ହେଇପାରେ, ସେଇଟା ବି ସତ। ମାନେ ପିଲା ପ୍ରକୃତ ଟିଭି ଫିଭି ମୋବାଇଲ ଫୋବାଇଲ ସମୟ ବି ଦେଉଛନ୍ତି, ଆଉ ପର୍ବପର୍ବାଣି ସବୁ ଭୁଲିଗଲେଣି ଧୀରେ ଧୀରେ। ତଥାପି ଆମ ଗାଁ ଗ୍ରାମର କିଛି ସମୟ ଗ୍ରାମର କିଛି ମୁଖ୍ୟ ଲୋକ, ଯେଉଁମାନେ ମୁରବୀ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ମାନେ ପରିଧାନରେ ବର୍ତ୍ତମାନ ଆମେ ତାଙ୍କୁ ମୁରବୀମାନେ ସବୁ ପଚାରିଲୁ ଯେ ଏମିତି ଏମିତି କଥା, ଗାଁରେ କିଛି ପ୍ରୋଗ୍ରାମ୍ ହେବ, ପିଲାମାନେ ସେମାନେ ଏକମତ ହେଇ ବର୍ତ୍ତମାନ ଆମ ଗ୍ରାମବାସୀ ସବୁ ଏକତ୍ର ହେଇକରି ପିଲାଙ୍କୁ ସବୁ ଉତ୍ସାହ କରି ପ୍ରୋଗ୍ରାମଟି ଆଗକୁ ନେଉଛୁ।
ଆଜି ଏହି ରଜର ଦ୍ୱିତୀୟ ଦିନରେ ରଜ ସଂକ୍ରାନ୍ତିରେ ରାତିକି ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ସମିଆ ଗ୍ରାମବାସୀମାନେ ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରିବାର ଦେଖିବାକୁ ମିଳିଛି। କାକଟପୁରରୁ ପ୍ରସନ୍ନ ଜେନା, ସମ୍ଭବ ଟିଭି ଓଡ଼ିଆ।